ଯଦି ଗୋଟେ କାହାଣୀରୁ ଚରିତ୍ର ତିଆରି କରାଯାଏ, ତାହେଲେ କାହାଣୀଟି ମଜବୁତ ହୋଇପାରିବ। ଯଦି ଗୋଟେ ଚରିତ୍ରକୁ ନେଇ କାହାଣୀ ତିଆରି କରେ, ଯଦି ଚରିତ୍ରକୁ ଡେଭଲପ୍ କରାଯାଏ, କାହାଣୀକି ନିଶ୍ଚିନ୍ତ ପଛରେ ପଡ଼ିଯିବ। ତେଣୁକରି ଏ ଜିନିଷଟା ସମସ୍ତେ ହୃଦୟଙ୍ଗମ କରିବା ଦରକାର, ବୁଝିବା ଦରକାର। ଆଉ ସମସ୍ତଙ୍କୁ ବୁଝାମଣା ହେଲେ ନାଟକ ନିଶ୍ଚିନ୍ତ ଭଲ ହେଇପାରିବ।
ମୁଁ ଏନ୍ ଜ୍ଞାନେନ୍ଦ୍ର, ଯାତ୍ରା ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲି, ଏବେ ନିର୍ଦ୍ଦେଶନା ଦେଉଛି। ଆଉ ମୋର ପାର୍ଟନର ହେଉଛନ୍ତି ଜଗନ୍ନାଥ ରାଉତ।
ମୁଁ ଆଜ୍ଞା ନାଟ୍ୟକାର ଜଗନ୍ନାଥ ରାଉତ। ଏଇ ଇନ୍ଦ୍ରଭୁବନରେ ଏନ୍ ଜ୍ଞାନେନ୍ଦ୍ର ଭାଇଙ୍କ ନିର୍ଦ୍ଦେଶନାରେ ଆମର ନାଟକ ଚାଲିଛି ଆଜି ଫାଇନାଲ୍ ବିଜିଏମ୍, ଏତେ ଭଲ ପାଅ ନାହିଁ।
ଆମେ ଦେଖୁଛୁ ଏଇ 2 ବର୍ଷ ହେଲା ଆପଣ ଯୋଡ଼ି ହେଇଯାଇଛନ୍ତି ଯେ ଆପଣ ଲେଖିବେ, ସାର୍ ଡିରେକ୍ସନ ଦେବେ।
ଆଜ୍ଞା। ଆଜ୍ଞା।
ସାର୍ ଯାହା ଡିରେକ୍ସନ ଦେବେ, ଆପଣ ହିଁ ଲେଖିଥିବେ।
ଶୁଣନ୍ତୁ, ଏ ନାଟକ କରିବାକୁ ଗଲେ ଗୋଟେ ଭଲ କନସେପ୍ଟକୁ ନେଇକରି ଦର୍ଶକଙ୍କ ସାମ୍ନାରେ ପହଞ୍ଚାଇବାକୁ ଗଲେ ଗୋଟେ ସେତିକି ଷ୍ଟ୍ରଙ୍ଗ ହେଡ଼୍ ମଣିଷ ଦରକାର, ବୁଝିଲା କି? ତେଣୁ ମୁଁ ଦେଖିଲି ଗୋଟେ ଜିନିଷ କ'ଣ କି, ମୋ କନସେପ୍ଟଟାକୁ ଏନ୍ ଜ୍ଞାନେନ୍ଦ୍ର ଭଲ ଭାବରେ ବୁଝିଛନ୍ତି। ମୁଁ କ'ଣ କରିବାକୁ ଚାହୁଁଛି ସିନ୍ରେ, କେମିତି କ'ଣ ଗୋଟେ ସିନ୍ ଡେଭଲପ୍ ହେବ। ଆଉ ମୋତେ ସେକେଣ୍ଡ ଟାଇମ୍ ପରିଶ୍ରମ କରିବାକୁ ପଡ଼େନି। ଏନ୍ ଜ୍ଞାନେନ୍ଦ୍ର ତାକୁ ଡେଭଲପ୍ଟାକୁ ଆହୁରି ଡବଲ୍ ଡେଭଲପ୍ କରାଇ ଦିଅନ୍ତି, ବୁଝିଲେ କି? ତେଣୁକରି ମୋତେ ଏନ୍ ଜ୍ଞାନେନ୍ଦ୍ର ସହିତ ଏଇ 2 ବର୍ଷ ହେଲା ମୁଁ ବଣ୍ଡିଙ୍ଗ ହେଇ କାମ କରୁଛି। ଆଉ ସୁନ୍ଦର ଭାବରେ ଏନ୍ ଜ୍ଞାନେନ୍ଦ୍ରଙ୍କ ନିର୍ଦ୍ଦେଶନା ମୋତେ ବହୁତ ଭଲ ଲାଗୁଛି। ଆଉ ଖାଲି ନିର୍ଦ୍ଦେଶନା ନୁହେଁ, ସେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ସୁନ୍ଦର ଭାବରେ ଯେଉଁ ସିନ୍କି ଯେଉଁ ସଜାଉଛନ୍ତି। ତେଣୁକରି ମୋତେ ଆମକୁ ଯୋଡ଼ି ଗୋଟେ ଦୁଇ ଭାଇଙ୍କ ଯୋଡ଼ି କହିଲେ ଚଳେ। ତେଣୁ ଇଣ୍ଡଷ୍ଟ୍ରିଜରେ, ଏଇ ଜଲିଉଡ଼ ଇଣ୍ଡଷ୍ଟ୍ରିଜରେ ଆମେ ବର୍ତ୍ତମାନ ଦୁଇ ଭାଇ ନାମରେ ପରିଚିତ।
ସାର୍, ଏଇ ଡିରେକ୍ସନ ବେଳେ ଆର୍ଟିଷ୍ଟ କେତେ ସପୋର୍ଟ କରନ୍ତି?
ଆର୍ଟିଷ୍ଟ ବହୁତ ସପୋର୍ଟ କରନ୍ତି, କଥାଟା ବୁଝନ୍ତି। ତାପରେ ଯେମିତି ଯେଉଁ ହିସାବରେ ଯେଉଁ ଫିଲିଙ୍ଗସ୍ କହିଲେ ବି ସେମାନେ ମେଣ୍ଟେନ୍ କରନ୍ତି। ତେଣୁ ଭଲ ଲାଗେ, ଆର୍ଟିଷ୍ଟମାନଙ୍କ ଗହଳରେ କିଛି କାମ କରିବା ପାଇଁ ଭଲ ଲାଗେ ମୋତେ। ଆଉ ତାପରେ ଜଗନ୍ନାଥ ସାର୍ଙ୍କର ବହୁତ ଭଲ ଗପ। ସେ ଗପଟାକୁ ସଜେଇବା ଦାୟିତ୍ୱ ଯେତେବେଳେ ସେ ମୋତେ ଦେଇଛନ୍ତି, ମୁଁ ତାକୁ ନିଖୁଣ ଭାବରେ ସଜାଇବା ପାଇଁ ଚେଷ୍ଟା କରେ ସବୁବେଳେ।
ସାର୍, ଲୋକ ଦର୍ଶକ କିଛି କହୁଛନ୍ତି ଯେ ଯାତ୍ରାର ଆଗ ଧାଡ଼ିଆ କଳାକାରଙ୍କୁ କିଛି ନେଇକି ଷ୍ଟୋରି କରାଯାଏ। କ'ଣ ଏଇଟା ବାସ୍ତବରେ ସତ ନା ଷ୍ଟୋରିକୁ ନେଇକି କଳାକାର ତିଆରି ହୁଅନ୍ତି?
ଶୁଣନ୍ତୁ, ବର୍ତ୍ତମାନ ତ ଯେଉଁ ଟ୍ରେଣ୍ଡ ଚାଲିଛି ସେଇଟା ଆପଣ ଜାଣିଛନ୍ତି, ମୁଁ ବିଶେଷ କିଛି କହିବିନି। ତେଣୁକରି ମୁଁ ଗୋଟେ ଜିନିଷ ଅନୁଭବ କରିଛି, ମୁଁ ସବୁବେଳେ ବାସ୍ତବତା ଉପରେ ଅଧିକ ଗୁରୁତ୍ୱ ଦେଇଛି। କାହିଁକି ନା ଯଦି ଗୋଟେ କାହାଣୀରୁ ଚରିତ୍ର ତିଆରି କରାଯାଏ, ତାହେଲେ କାହାଣୀଟି ମଜବୁତ ହୋଇପାରିବ। ଯଦି ଗୋଟେ ଚରିତ୍ରକୁ ନେଇ କାହାଣୀ ତିଆରି କରେ, ଯଦି ଚରିତ୍ରକୁ ଡେଭଲପ୍ କରାଯାଏ, କାହାଣୀକି ନିଶ୍ଚିନ୍ତ ପଛରେ ପଡ଼ିଯିବ। ତେଣୁକରି ଏ ଜିନିଷଟା ସମସ୍ତେ ହୃଦୟଙ୍ଗମ କରିବା ଦରକାର, ବୁଝିବା ଦରକାର। ଆଉ ସମସ୍ତଙ୍କୁ ବୁଝାମଣା ହେଲେ ନାଟକ ନିଶ୍ଚିନ୍ତ ଭଲ ହୋଇପାରିବ।
ସାର୍, ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି ଆପଣଙ୍କ ଯୋଡ଼ି?
ଦର୍ଶକଙ୍କୁ ଏତିକି କହିବି, ଆମେ ସବୁବେଳେ ଭିନ୍ନ ଧରଣର ନାଟକ ଯାତ୍ରା ଜଗତକୁ ଦେବାକୁ ଚାହୁଁଛୁ, ଯେଉଁଥିରେ କି ଗୋଟେ ପରିବାର ଆସି ବସି ନାଟକ ଦେଖିପାରିବେ। ଆଉ ତା ଦେହରେ କିଛି ଦ୍ୱିମତ ନାହିଁ ଯେ ସେମାନେ ନିଶ୍ଚିତ ଆମ ନାଟକକୁ ଆନନ୍ଦ ସହିତ ଉପଭୋଗ କରିକି ଖୁସିରେ ଯାଇପାରିବେ।
ପ୍ରଥମ ନାଟକ ଆପଣଙ୍କର ସରିଯାଇଛି, ବିଜିଏମ୍, ଫାଇନାଲ୍ ବିଜିଏମ୍ ସରିଯାଇଛି। କେତେ ଗୋଟି ନାଟକ ଏଇ ବର୍ଷରେ ଦେବେ ବୋଲି ଚିନ୍ତା କରୁଛନ୍ତି?
ଏ ବର୍ଷ ଆମେ ଆମର ଚାରୋଟି ନାଟକ ଆମେ ପ୍ଲାନିଂ କରୁଛୁ କରିବୁ ବୋଲି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।